ସାଙ୍ଗ, इश्क वो नहीं जो तुझे मेरा कर दे, इश्क वो है जो तुझे किसी और का होने ना दे।
ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ।
ସମୟ ସବୁବେଳେ କାଲୁଆ ହୋଇଥାଏ, କିନ୍ତୁ ଅନ୍ଧ ନୁହେଁ। କାରଣ ସମୟ ସବୁ କିଛି ଦେଖୁଥାଏ, ଉଚିତ ସମୟରେ ଆପଣଙ୍କୁ ସଠିକ ଭାବରେ ଉତ୍ତର ଦେଇଥାଏ। ଏ ସମୟ ହେଉଛି ଏକ ଅଜବ ସୌଦାଗର, କାରଣ ଯବାନୀର ଲାଳସା ଦେଖାଇ ପିଲାଦିନ ନେଇଗଲା, ବଡ଼ ହବାର ସ୍ୱପ୍ନ ଦେଖାଇ ଜୀବନକୁ ନେଇଗଲା, ଶେଷରେ ପରିଣତ ବୟସରେ ଠିଆ କରିଦେଲା ଯେଉଁଠି କେବଳ କେବଳ ମୃତ୍ୟୁକୁ ଅପେକ୍ଷା ଥାଏ। କାହାରି ଆଗରେ ଯଦି ତୁମେ ବେଶୀ ଭଲ ପାଇବା ଚାହିଁବ, ସେ ପ୍ରଥମେ ତୁମର ଶବ୍ଦ ନେଇଯିବ, ପରେ ତୁମ ଆଖିର ଲୁହ ନେଇଯିବ, ଶେଷରେ ତୁମକୁ ଗୋଟିଏ ପଥର ବା ଜିନ୍ଦା ଲାଶ କରି ଛାଡ଼ିଦେବ। ଘରୁ ଯଦି ଠିକ ସଂସ୍କାର ମିଳିନଥିବ, ତେବେ ଜୀବନର ସୂର୍ଯ୍ୟ ଉଦୟର ଚମକ ସୂର୍ଯ୍ୟାସ୍ତ ଭଳି ଲାଗିବ। ଭଗବାନଙ୍କୁ ଯିଏ ନିଜ ଜୀବନର ଓକିଲ ଭାବରେ ନିଯୁକ୍ତି କରିଛି, ସେ ଜୀବନରେ କେବେ ବି କୌଣସି ଜୀବନରେ ଘଟୁଥିବା ମକଦ୍ଦମାରେ ଆଦୌ ହାରିବ ନାହିଁ କି ଏଥିପାଇଁ ତାକୁ ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଜୀବନରେ ଯଦି କାହାକୁ ରାସ୍ତା ପଚାରୁଛନ୍ତି, ପ୍ରଥମେ ଚିନ୍ତା କରି ଦେଖନ୍ତୁ ସେ ଠିକ ରାସ୍ତାରେ ଚାଲୁଛି କି ନାହିଁ। ଜୀବନରେ ଯେତେବେଳେ ତୁମ ପାଇଁ ସବୁ ଦୁଆର ବନ୍ଦ ହୋଇଯିବ, ସେତେବେଳେ ଆଦୌ ନିରାଶ ହେବ ନାହିଁ, କାରଣ ଭଗବାନଙ୍କର ଦ୍ୱାର ସବୁବେଳେ ତୁମ ପାଇଁ ଖୋଲା ରହିଛି। ଜୀବନରେ କେବେ ଏ ସ୍ୱାର୍ଥପର ଦୁନିଆ ପାଖରୁ କେବେ କିଛି ଆଶା ରଖ ନାହିଁ। ଯଦି କାହା ପାଖରୁ ଆଶା ରଖିବ, ସବୁବେଳେ କେବଳ କଷ୍ଟ ହିଁ କଷ୍ଟ ପାଇବ। କେବଳ ଭଗବାନଙ୍କ ଠାରୁ ଆଶା ରଖ, କାରଣ ସେ ହିଁ ତୁମର ପ୍ରତ୍ୟେକ ପରିସ୍ଥିତିରେ ତୁମ ସାଥ ନିଶ୍ଚୟ ଦେବେ। ଅତୀତର ଦିନମାନଙ୍କରୁ ଜୀବନ ପାଇଁ ବହୁତ କିଛି ଶିକ୍ଷା ମିଳିଥାଏ ଏବଂ ଭବିଷ୍ୟତର ଦିନମାନଙ୍କରେ ଜୀବନ ପାଇଁ କିଛି ସୁଯୋଗ ନିହାତି ମିଳିଥାଏ। ସେଥିପାଇଁ କୌଣସି ସୁଯୋଗ ହାତ ଛଡ଼ା ହୋଇଗଲେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ନିଜ ଭିତରେ ଥିବା ସେଇ ଛୋଟ ପିଲାଟିକୁ ସବୁବେଳେ ବଞ୍ଚାଇ ରଖନ୍ତୁ, କାରଣ ସେଥିରେ ଆମକୁ ବହୁତ ଖୁସି ମିଳିଥାଏ। ଜୀବନକୁ ଯଦି ଆମେ ସମଝଦାରରେ କାଟିବା, ଆମ ଜୀବନ ରଙ୍ଗହୀନ ହୋଇଯିବ। ଜୀବନରେ କେବେ ବି ଗର୍ବ କର ନାହିଁ, ସେ ଧନ ପାଇଁ ହେଉ ବା ଯୌବନ ପାଇଁ, କାରଣ ମୟୂର ପୁଚ୍ଛଟି ବହୁତ ସୁନ୍ଦର ହୋଇଥାଏ, କିନ୍ତୁ ଭାରି ବି ହୋଇଥାଏ। ସେଥିପାଇଁ ସେ ଆଦୌ ଉଡ଼ିପାରେ ନାହିଁ। ଯଦି ଜୀବନରେ ସବୁବେଳେ ତୁମେ କ୍ରୋଧ କରୁଛ ବା ଶିକାୟତ କରୁଛ, ଗୋଟିଏ କଥା ମନେ ରଖ, ଦିନେ ଏପରି ସମୟ ଆସିବ, ତୁମେ ଏକା ହିଁ ତୁମ ସାଙ୍ଗରେ ରହିଯିବ, ତୁମ ସାଥିରେ କେହି ବି ନଥିବେ। ଯେଉଁ ସମ୍ପର୍କରେ ଆତ୍ମସମ୍ମାନ ନାହିଁ, ସେ ସମ୍ପର୍କ ନୁହେଁ, ସେଇଟା ଗୋଟିଏ ସମଝୋତା ବୋଲି କୁହାଯାଇପାରିବ। ଯେଉଁ ସମ୍ପର୍କରେ ସମ୍ମାନ ନାହିଁ, ସେହି ସମ୍ପର୍କ ବି ଗୋଟିଏ ଫାଶୀ ଦଉଡ଼ି ଭଳି ହୋଇଥାଏ। ସମୟ ଏଠି ସମସ୍ତଙ୍କର ବଦଳିଥାଏ। ଗୋଟିଏ କଥା ମନେ ରଖ, ତୁମେ ଯଦି କାହା ଆଖିରେ ଲୁହ ଦେଇଛ, ତୁମ ଆଖିରୁ ତିନି ଗୁଣ ଲୁହ ଦିନେ ନିଶ୍ଚୟ ବହିବ। ତୁମେ ଯଦି କାହାକୁ ଛୋଟ ପଥରଟିଏ ମାରିଛ, ତୁମ ପାଇଁ ହାତୁଡ଼ିର ପ୍ରହାର ଆଗକୁ ଅପେକ୍ଷା କରିଛି। ଯେତେ ପାରୁଛ ସମସ୍ତଙ୍କ ଓଠରେ ହସ ଦେବା ପାଇଁ ଚେଷ୍ଟା କର, କାରଣ ହସ ହିଁ ହେଉଛି ଏକମାତ୍ର ଏପରି ଔଷଧ, ସମସ୍ତଙ୍କ ଜୀବନରେ ଥିବା ସବୁ ମନର ବିକାରକୁ ଦୂର କରିଦେଇଥାଏ। ଧନ ଓ ସମ୍ପତ୍ତି ପାଇଁ ତୁମେ ତୁମର ପ୍ରତିଶ୍ରୁତିକୁ କେବେ ବି ଭାଙ୍ଗିବ ନାହିଁ, କାରଣ ଧନ ଏକ ପ୍ରକାର ଗଛର ଛାଇ ପରି ହୋଇଥାଏ। କେତେବେଳେ ସେ ଗଛର ପତ୍ର ଝଡ଼ା ଦେବ, କାହାକୁ ଜଣା ନାହିଁ। କିନ୍ତୁ ପ୍ରତିଶ୍ରୁତି ହେଉଛି ସେହି ସୂର୍ଯ୍ୟ ପରି, ଯାହାର କେବେ ଅସ୍ତ ହିଁ ନାହିଁ। କେତେ ଅଜବ ଏ ଦୁନିଆର ଲୋକମାନେ! ସୁଖରେ ସମସ୍ତେ ଆଗରେ ଚାଲିବେ, କିନ୍ତୁ ଦୁଃଖ ସମୟରେ କେହି ବି ଦେଖାଦେବେ ନାହିଁ। ପଇସାରେ ସୁଖ ଦେଉଥିବା ବସ୍ତୁକୁ କିଣାଯାଇପାରେ, କିନ୍ତୁ ବାସ୍ତବ ଖୁସିକୁ ନୁହେଁ। ବାସ୍ତବ ଖୁସି ତ ସେତେବେଳେ ମିଳିଥାଏ, ଯେତେବେଳେ ମନ ଭିତରେ ପ୍ରସନ୍ନତା ଆସିଥାଏ। ମନ ଚାହୁଁଥିବା ମନର ମଣିଷ ସବୁବେଳେ ପାଖରେ ଥାଏ, ସେତେବେଳେ ଆମ ଜୀବନରେ ସବୁଠୁ ବେଶୀ ପ୍ରସନ୍ନତା ଆସିଥାଏ। କ୍ରୋଧ ଦ୍ୱାରା ନିଜକୁ ନିୟନ୍ତ୍ରଣ କରାଯାଇପାରେ ନା, କିନ୍ତୁ ସ୍ନେହ ଭଲ ପାଇବା ଦ୍ୱାରା ସାରା ଦୁନିଆକୁ ନିୟନ୍ତ୍ରଣ କରାଯାଇପାରେ। ଭଲ ପାଇବାରେ ଯେତେବେଳେ ତିକ୍ତତା ଆସେ, ସେତେବେଳେ ତୁମେ ମାନ କର, ଅଭିମାନ କର, କିନ୍ତୁ ସମ୍ପର୍କ କେବେ ଭାଙ୍ଗ ନାହିଁ, କାରଣ ସମ୍ପର୍କ ଥରେ ଭାଙ୍ଗିଗଲେ ଆଉ କେବେ ଯୋଡ଼ି ହେବ ନାହିଁ।
ଏହି ସମ୍ପର୍କ ଯେତେବେଳେ ଭାଙ୍ଗି ଯାଇଥାଏ, ସେତେବେଳେ ଶବ୍ଦ ହୋଇନଥାଏ, କିନ୍ତୁ ହୃଦୟକୁ ବହୁତ କଷ୍ଟ ହୋଇଥାଏ। ଯଦି ପ୍ରକୃତରେ କାହାକୁ ଭଲ ପାଉଛ, ସବୁବେଳେ ଚେଷ୍ଟା କର ତା ସହ ଟିକେ କଥା ହେବା ପାଇଁ, କାରଣ ଏଇ କଥା ପଦୁଟିଏ ଶୁଣିବା ପାଇଁ କିଏ ଅପେକ୍ଷାରେ ବସିଥିବ। ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛ, ଅନ୍ୟମାନଙ୍କୁ ସଫଳ କରିବା ପାଇଁ ଚେଷ୍ଟା କର, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଶବ୍ଦର ବ୍ୟବହାର ବହୁତ କମ କର, କାରଣ ମୁଁ ଶବ୍ଦଟି ଏପରି ଏକ ବିଷାକ୍ତ ଶବ୍ଦ, ଯାହାକି ତୁମ ଅଜାଣତରେ ତୁମକୁ ବିପଦଗାମୀ ଆଡ଼କୁ ନେଇଯିବ। ଜୀବନରେ କେବେ ଯଦି କେହି ତୁମର ହାତ ଓ ସାଥ ଦୁଇଟା ଯାକ ଛାଡ଼ି ଦଉଛି, ନିରାଶ ହୁଅ ନାହିଁ, କାରଣ ଭଗବାନ ତୁମ ଆଙ୍ଗୁଳିକୁ ଧରିବା ପାଇଁ ନିଶ୍ଚିତ କାହାକୁ ତୁମ ପାଖକୁ ପଠାଇଦେବେ, କାରଣ ଏହାର ତ ନାମ ହେଉଛି ଜୀବନ। ଫୁଲକୁ ବି ଏଠି ଜଣା ନଥାଏ ଆସନ୍ତା କାଲିର ସକାଳୁ ସେ କେଉଁଠାକୁ ଯିବ, ମନ୍ଦିରକୁ ଯିବ ନା ଶ୍ମଶାନକୁ ଯିବ। ତେଣୁ ଜୀବନ ଯେଉଁଠି ଅଛି, ଯେଉଁ ଅବସ୍ଥାରେ ଅଛି, ତାକୁ ଉପଭୋଗ କରିବା ପାଇଁ ସବୁବେଳେ ଚେଷ୍ଟା କର। ହସି ହସାଇ ଏ ସୁନ୍ଦର ଜୀବନକୁ କାଟିଦିଅ, କାରଣ କିଏ କହିପାରିବ ଆସନ୍ତାକାଲି ତୁମ ଜୀବନରେ କ'ଣ ଘଟିବ। ଆଶା କରେ ମୋର ଏଇ କିଛି ସୁନ୍ଦର କଥା ଆପଣଙ୍କ ଜୀବନକୁ ନିଶ୍ଚୟ ସୁନ୍ଦର କରାଇବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ମଧ୍ୟ ଏଇଭଳି ସୁନ୍ଦର କରାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।